ପଦ୍ମପୁର ଉପଖଣ୍ଡ ଲଖମରାଠାରେ ଆଜି ପୂର୍ବାହ୍ନରେ ଲଖମରା ପେକ୍ସ ତରଫରୁ ନିକଟସ୍ଥ କଲେଜ ପଡ଼ିଆଠାରେ ସରକାରଙ୍କ ନିର୍ଦ୍ଦେଶ କ୍ରମେ 2019-20 ବର୍ଷ ପାଇଁ ରବିଧାନ କ୍ରୟ ନିମନ୍ତେ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏହାକୁ ପେକ୍ସର ଭାରପ୍ରାପ୍ତ ସମ୍ପାଦକ ରୋହିତ ପ୍ରଧାନ ଅଞ୍ଚଳର ସମସ୍ତ ଚାଷୀ ଭାଇଙ୍କ ମଙ୍ଗଳ ମନାସି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ପରିପ୍ରେକ୍ଷୀରେ ପେକ୍ସର ଡାଟା ଏଣ୍ଟ୍ରି ଅପରେଟର ବାବଲୁ ସାହୁ, ପଦ୍ମପୁର ଆର୍ଏମ୍ସିର ଦେବେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ଏଠାରେ 210 ବସ୍ତା ଧାନ ଏରାଇଭାଲ ହେବା ସହ ଡିସ୍ପୋଜାଲ ହୋଇଛି। ପାଇକମାଲରୁ ଅଭୟ କୁମାର ରଣାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।